Hello everyone, Jay Jagannath. Welcome to my new YouTube channel Your Study Guide କୁ। ପିଲାମାନେ, CPT ବିଷୟରେ ତ ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଲେଣି। ପ୍ରଥମ କ୍ଲାସ୍ରେ ଲୋକ ସାହିତ୍ୟ ସଂଗ୍ରାହକ ତ ମୁଁ ତୁମକୁ ଆଲୋଚନା କରିଥିଲି। ନେକ୍ସଟ କ୍ଲାସ୍ରେ ଲୋକଗୀତ ମଧ୍ୟ ମୁଁ ଆଲୋଚନା କରିଥିଲି, କାରଣ ପ୍ରିଭିୟସ୍ ଇୟର୍ରେ କୋଶ୍ଚେନ୍ରେ ଆସିଥିଲା। ମୁଁ ତୁମକୁ କହିଥିଲି, ନାଉରିଆ ଗୀତରୁ ଗୋଟେ ସେ ପକେଇ ଦେଇଥିଲା, ଗୋଟେ କୋଟେସନ୍ଟା ପଚାରିଥିଲା, ଏଇ କୋଟେସନ୍ଟା କାହାର। ସେହିପରି ବହୁତ କିଛି ଆସୁଛି, ତେଣୁ ଆମକୁ ପୁରା ଭିତରୁ ପଢ଼ିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ କୋଶ୍ଚେନ୍ ଆସୁଛି, ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ସେଇଭଳି ପଢ଼େଇବା ପାଇଁ। ତେଣୁ ତୁମେମାନେ ମୋ କ୍ଲାସ୍ରେ ଭଲ ଭାବରେ ମୁଁ ଯାହା ଯାହା ତୁମମାନଙ୍କୁ ନୋଟ୍ କହୁଛି କରିବା ପାଇଁ, ଯାହା ପଢ଼ଉଛି, ପ୍ରଥମେ ବୁଝ। ବୁଝି ସାରିଲେ ହିଁ ତୁମେମାନେ ନୋଟ୍ସ କର, କାରଣ ନ ବୁଝିକି ଆମେ ଯଦି ନୋଟ୍ସ କରିବା, ତାହେଲେ କିଛି ବି ଲାଭ ହେବନି। ସେଇଥିପାଇଁ ମୁଁ ତୁମକୁ ମୋ ନୋଟ୍ସରୁ ହିଁ ପଢ଼ଉଛି। ତୁମେମାନେ ଦେଖିପାରୁଥିବ, ମୁଁ ନିଜେ ଲେଖିକି ହିଁ ପଢ଼ଉଛି ତୁମମାନଙ୍କ ପାଇଁ, ସବୁକିଛି ବୁକ୍ରୁ କଲେକ୍ଟ କରିକି। ତେଣୁ ମୁଁ ଆଶା କରୁଛି ତୁମେମାନେ ଭଲରେ ସବୁ ପଢ଼ିବ। ଆଉ ଚ୍ୟାନେଲରେ ଯେଉଁମାନେ ଜଏନ୍ ଅଛ ତ ଭଲ କଥା, ଆଉ ଯେଉଁମାନେ ଜଏନ୍ ଅଛ, ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଚାଲ, ଏବେ ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେମାନେ ତ ପଢ଼ି ସାରିଥିଲେ ଲୋକଗୀତ ସମ୍ପର୍କରେ, ଏବେ ଆମେ ଲୋକ କାହାଣୀ ସମ୍ପର୍କରେ ପଢ଼ିବା। ଲୋକ କାହାଣୀ କ'ଣ ପ୍ରଥମେ ଜାଣିବା। ଯେମିତି ଜାଣିଲେ ଲୋକଗୀତ କ'ଣ, ତେଣୁକରି ଆମେ ପ୍ରଥମେ ଜାଣିବା ଲୋକ କାହାଣୀ କ'ଣ, କେଉଁଥିରୁ ହିଁ ଲୋକ କାହାଣୀ ସୃଷ୍ଟି ହେଲା, ତାପରେ କେଉଁ ସଂଗ୍ରାହକ ଏହାକୁ କେଉଁ ମତ ଦେଲେ। ଆଦିମାନବ ଅରଣ୍ୟରେ ଯାଯାବର ଜୀବନଯାପନ କରୁଥିଲା। ସେହି ସମୟରେ ସେ କେବଳ ସଂଗ୍ରାମ କରି ବଞ୍ଚୁଥିଲା। ଏହି ସଂଗ୍ରାମ କେତେବେଳେ ଥିଲା ପ୍ରକୃତି ବିରୁଦ୍ଧରେ ତ ଆଉ କେତେବେଳେ ଥିଲା ଅନ୍ୟ ଏକ ପରିଚିତ ଗୋଷ୍ଠୀ ବିରୁଦ୍ଧରେ। ସନ୍ଧ୍ୟାର ଆଗମନ ସଙ୍ଗେ ସଙ୍ଗେ କ୍ଷତାକ୍ତ ଜୀବନକୁ କିଛି ସମୟ ସାମୂହିକ ଭାବରେ ବିତାଇ ଦେବା ପାଇଁ ନିଜ ଗୋଷ୍ଠୀ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହେଉଥିଲା। ଆଦିମ ମଣିଷ ଯେତେବେଳେ ଯାଯାବର ଜୀବନଯାପନ କରୁଥିଲା, ସେତେବେଳେ କ'ଣ ହେଉଥିଲା ନା, ସେ ମାନେ ନିଜ ସହିତ କେତେବେଳେ ସଂଗ୍ରାମ କରୁଥିଲା, ସେତେବେଳେ ପ୍ରକୃତି ସହିତ ସଂଗ୍ରାମ କରୁଥିଲା। ସେତେବେଳେ ସେ କ'ଣ ନିଜ ଜୀବନର ସ୍ଥିତି କ'ଣ ତାକୁ ଜାଣିବା ଅସମ୍ଭବ ଥିଲା। ସେ ଯେତେବେଳେ ସେ ସବୁ କର୍ମକ୍ରାନ୍ତ ଜୀବନରୁ ଯେତେବେଳେ ସନ୍ଧ୍ୟାର ଆଗମନ ହୋଇଗଲା, ସେ ନିଜ ଗୋଷ୍ଠୀ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ଭାବରେ ସାଙ୍ଗ ହୋଇକି ବସୁଥିଲା। ଏହି ଅବସ୍ଥାରେ ସେହି ଦିନର ନିଜର କାର୍ଯ୍ୟାବଳୀକୁ ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଥିଲା। ସେତେ ଦିନ ସାରା ସେ ଯାହା ବି ମାନେ ଯେଉଁ ଯେଉଁ କାର୍ଯ୍ୟ କରିଛି, ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଥିଲା ଏବଂ ଅନ୍ୟର କାହାଣୀ ମନୋଯୋଗ ପୂର୍ବକ ଶୁଣୁଥିଲା। ସିଏ କହୁଥିଲା, ଯେତେବେଳେ ସିଏ କହୁଥିଲା, ଅନ୍ୟମାନେ ବି କହୁଥିବେ। ସେଇଠୁ ହିଁ ସୃଷ୍ଟି ହେଲା ଆମର କାହାଣୀ। ସିଏ କହୁଥିଲା ଆଉ ଅନ୍ୟମାନଙ୍କ କାହାଣୀ ମଧ୍ୟ ଶୁଣୁଥିଲା। ସେଇଠୁ ହିଁ ଆମର ଲୋକ କାହାଣୀ ବା ଲୋକ ଗଳ୍ପର ସୃଷ୍ଟି। ଏବେ ପିଲାମାନେ ବୁଝିପାରିଲରେ ଲୋକ କାହାଣୀ କ'ଣ? ମୁଁ କାରଣ ତୁମକୁ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇକି ଡାଇରେକ୍ଟ ସଂଜ୍ଞା ଆଡ଼କୁ ପଳେଇବି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ତୁମେମାନେ ନୋଟ୍ କରିବ। ଏଇଟା କିଛି ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ଜାଣିଥାଅ ଯେ ଯଦି ଲେଖିବ ତ ଭଲ କଥା, କିନ୍ତୁ ଜାଣିଥାଅ ଯେ ଲୋକ କାହାଣୀଟା କ'ଣ। ତାହେଲେ ଆମେ ବୁଝିପାରିଲେ ଯେ ଲୋକ କାହାଣୀ କ'ଣ। ତାପରେ କ'ଣ ହେଲା? ଧୀରେ ଧୀରେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମାନବର ମନୋବୃତ୍ତିରେ ମଧ୍ୟ ଆସିଲା ପରିବର୍ତ୍ତନ। କର୍ମଜଞ୍ଜାଳ ମୁହୂର୍ତ୍ତମାନଙ୍କ କ୍ଷଣିକ ଆନନ୍ଦ ପ୍ରଦାନ ପାଇଁ ସେ ଆରମ୍ଭ କଲା କାହାଣୀ କହିବାକୁ। ତାପରେ ସେଇ ସବୁ ବିକାଶ ସାଧିତ ହେଲା ପରେ, ତାପରେ ସେତେବେଳେ ସଭ୍ୟତା, ତାପରେ ପରେ ସଭ୍ୟତାର ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ପରେ ମଣିଷ କ'ଣ କଲା ନା, କର୍ମକ୍ରାନ୍ତ ଜୀବନରୁ ଟିକେ କ'ଣ ଆନନ୍ଦ ପ୍ରଦାନ ପାଇଁ ସେ କ'ଣ କଲା? କାହାଣୀ କହିବାକୁ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପାରିବାରିକ ଜୀବନରେ ସମର୍ଥ ବ୍ୟକ୍ତିମାନେ କର୍ମକ୍ଷେତ୍ରକୁ ଚାଲିଯିବା ପରେ ଗୃହରେ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଉଥିଲେ ବୃଦ୍ଧ ଓ ବୃଦ୍ଧାମାନଙ୍କ ଉପରେ। ସେଇଠୁ ଜାଣିଥିବ ପିଲାମାନେ, ଯେତେବେଳେ ଆମେମାନେ ଘରେ ରୁହନ୍ତି, ସେତେବେଳେ ଆମ ବୁଢ଼ୀମା କିମ୍ବା ମାନେ ଜେଜେବାପା, ମାନେ ଯିଏ ଆମର ଥାଆନ୍ତି ଜେଜେବାପା, ଜେଜେମା, ସେମାନେ ଆମକୁ କାହାଣୀ ଶୁଣାନ୍ତି। ସେହିପରି ଭାବରେ ଏହି କାହାଣୀ ବହୁତ ଦ୍ରୁତ ଗତିରେ ଥିଲା। ବେଳେବେଳେ ଏହି କାହାଣୀ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ହେଲା। ତାପରେ ଉନ୍ନତ ସ୍ତରର କାହାଣୀ ସୃଷ୍ଟି ହୋଇଗଲା। ତାପରେ ଆସିଲା କ'ଣ? ତାପରେ ଯେତେବେଳେ କ'ଣ ହେଲା ନା, ଏଇ କାହାଣୀ ସବୁ ଧୀରେ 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 ମାନେ ବହୁତ ଆଗକୁ ଗଲା। ତାପରେ କ'ଣ ହେଲା? ବିଭିନ୍ନ ପ୍ରକାର କାହାଣୀରେ କେବଳ ମନୋରଞ୍ଜନ ନଥିଲା, କ'ଣ ଥିଲା ନା ସାମାଜିକ ଆବେଦନ। ମାନେ ବହୁତ କ୍ଷେତ୍ରରେ ରହିଛି ଯେ ମାନେ ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ ନାରୀମାନଙ୍କ ପ୍ରତି ମାନେ ସେ କାହାଣୀ ଶୁଣିକି ହିଁ ନାରୀମାନଙ୍କ ପ୍ରତି ଆମର ଗୋଟେ ସଚେତନ ମନୋଭାବ ଆସିଲା। ସେଇଠୁ ହିଁ ଆମ କାହାଣୀ ବ୍ୟାପକ ସ୍ତରରେ ପହଞ୍ଚିଲା। ସେଇଠୁ ଚାଲ, ଏବେ ତୁମେମାନେ ନୋଟ୍ସ ଆରମ୍ଭ କର। ପିଲାମାନେ, ଏବେ ତୁମେମାନେ ନୋଟ୍ସ ଗୁଡ଼ିକୁ ରେଡ଼ି କର, କାରଣ ମୁଁ ତୁମମାନଙ୍କୁ ଏବେ ଯେଉଁଟା ପଢ଼େଇବି ସେଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଲୋକ କାହାଣୀର ସଂଗ୍ରାହକ, ଲୋକ କାହାଣୀ ପ୍ରଥମେ କିଏ, ଆମ ସାହିତ୍ୟରେ କେମିତି ଆସିଲା, ବିଶ୍ୱ ସାହିତ୍ୟରେ କିଏ, ଏଇସବୁ ବିଷୟରେ ଡିଟେଲ୍ସ ଯାହା ପଢ଼େଇବି। କାରଣ ଏଇ ଭିତରୁ ବି କି ତୁମର କ୍ୱେଶ୍ଚନ୍ ଆସିଯାଇପାରେ। କାରଣ ଏଇଗୁଡ଼ିକୁ ତୁମେମାନେ ଭଲସେ ନୋଟ୍ ଲେଖ, କାରଣ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ହିଁ ପଢ଼ଉଛି। କାରଣ ମୁଁ ଚାହୁଁଛି ଯେ ତୁମେମାନେ ଫାଷ୍ଟ ବୁଝ, ତାପରେ ଯାଇ ସବୁକିଛିକୁ ଲେଖ। ଚାଲ, ଏବେ ନୋଟ୍କୁ ରେଡ଼ି କରିଦିଅ। ତା ହେଡ଼ିଙ୍ଗ ଦିଅ ଲୋକ କାହାଣୀ ସଂଗ୍ରାହକ, ତାପରେ ପଏଣ୍ଟସ୍ ୱାଇଜ୍ ସବୁଗୁଡ଼ିକୁ ଲେଖିଦିଅ। ଲେଖ, ବିଶ୍ୱ ସାହିତ୍ୟରେ ପ୍ରଥମେ ଜର୍ମାନ ଦେଶର ଜ୍ୟାକବ ଗ୍ରିମ୍ ଓ ୱିଲ୍ ହେଲଗ୍ରାମ ଦୁଇ ଭାଇ ଲୋକ କାହାଣୀ ସଂଗ୍ରହ କରିଥିଲେ। ବିଶ୍ୱ ସାହିତ୍ୟରେ ଆମର ପ୍ରଥମ ଲୋକ କାହାଣୀ କିଏ ସଂଗ୍ରହ କରିଥିଲେ? ଜର୍ମାନ ଦେଶର ଜ୍ୟାକବ ଗ୍ରିମ୍, ୱିଲ୍ ହେଲଗ୍ରାମ। ଆଉ ଥରେ କହିଦେଉଛି, ଜ୍ୟାକବ ଗ୍ରିମ୍ ଓ ୱିଲ୍ ହେଲଗ୍ରାମ ଦୁଇ ଭାଇ ସଂଗ୍ରହ କରିଥିଲେ। ଏଇ ଦୁଇ ଭାଇଙ୍କୁ ପ୍ରଥମ କାହାଣୀ ସଂଗ୍ରହକାର ମର୍ଯ୍ୟାଦା ଦିଆଯାଏ। ତୁମେମାନେ ଏଇଗୁଡ଼ିକୁ ମନେ ରଖ। ସେମାନେ ସଂଗ୍ରହ କରିଥିବା ଲୋକକଥାକୁ ହାଉସ୍ ହୋଲ୍ଡ ଟେଲ୍ସ, ଆଉ ଥରେ କହୁଛି, ହାଉସ୍ ହୋଲ୍ଡ ଟେଲ୍ସରେ ତିନି ଖଣ୍ଡରେ ପ୍ରକାଶ କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ତୁମେ ମନ ଦେଇକି ରଖ। ଓଡ଼ିଆ ଲୋକକାହାଣୀ ସଂଗ୍ରହରେ ନୂତନ ଦିଶାର ପ୍ରଥମ ସନ୍ଧାନ ଦେଇଥାନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ ପଢ଼େଇଛି, ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଲୋକକାହାଣୀ ଲେଖିଲେ ଗୋପାଳଚନ୍ଦ୍ର ପ୍ରହରାଜ। ତାଙ୍କର ସେ ଯେଉଁ ଲୋକକାହାଣୀଟା ରଚନା କରିଥିଲେ କ'ଣରେ? ଉତ୍କଳ କାହାଣୀ। ଏଥିରେ କେତୋଟି କାହାଣୀକୁ ନେଇ? 21ଟି କାହାଣୀକୁ ନେଇ ଏଇଟା ସେ ରଚନା କରିଥିଲେ। ତେଣୁ ଆମେମାନେ ପଢ଼ି ସାରିଛନ୍ତି, କିନ୍ତୁ ଏଇଟା ବି ତୁମ ଯେତେ ଯଦି ଆସିଯାଏ ଉତ୍କଳ କାହାଣୀ କାହାର, ତୁମେ ଆରାମସେ ଗୋପାଳଚନ୍ଦ୍ର ପ୍ରହରାଜ ମାରିଦେବ। ତାପରେ 1901ରେ ଜନୈକା କରଣା ମହିଳା 25ଟି ଲୋକକଥାକୁ ନେଇ କଥା ଲହରୀ ପ୍ରକାଶ କରିଥିଲେ। ଏଇଟା ସେ ଏକା ପ୍ରକାଶ କରିନଥିଲେ, ଏହା ଜନୈକା କରଣଙ୍କ ଦ୍ୱାରା ସଂଗୃହୀତ ହୋଇଥିଲା, ରାଘବାନନ୍ଦଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। କ'ଣରେ? କଥା ଲହରୀ ପ୍ରକାଶ କରିଥିଲେ। ମନେ ରଖ, କେତେ? 1901। ତାପରେ କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ ନାମରେ ଏହା ପରିଚିତ। ଏକୁ ବି କଥା ଲହରୀ କୁହାଯିବ। ୟାର ଆଉ ଗୋଟେ ନାଁ ଯଦି ବି ଆସେ, ଯଦି କଥା ଲହରୀ ନ ଦେଇକି ଉତ୍କଳ କାହାଣୀ ସଂଗ୍ରହ ଆସେ, ଜାଣିଯିବ କଥା ଲହରୀ ଯାହା, ଉତ୍କଳ କାହାଣୀ ସଂଗ୍ରହ ସେଇଟା। ଏଇଟା ଜନୈକା କରଣଙ୍କ ଦ୍ୱାରା ସଂଗୃହୀତ, ରାଘବାନନ୍ଦଙ୍କ ଦ୍ୱାରା ପ୍ରକାଶିତ। କେତେ ମସିହା? 1901। ତାପରେ ଆସିଲା 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଉତ୍କଳ କାହାଣୀ ଦର୍ପଣ। କେତେରେ? 1921 ଉତ୍କଳ କାହାଣୀ ଦର୍ପଣ କିଏରେ ଲୋକଗଳ୍ପ ସଞ୍ଚୟନ କରିଥିଲେ? ଏହାର ସଂଗ୍ରାହକ ଥିଲେ ରାଧାଚରଣ ମହାପାତ୍ର ଆଉ ପ୍ରକାଶକ ଥିଲେ ନରସିଂହ ଚରଣ ଦାସ। ମନେ ରଖିଲା, ଏହାର ଉତ୍କଳ କାହାଣୀ ଦର୍ପଣ ଲୋକଗଳ୍ପ ସଞ୍ଚୟନରେ ଏହାର ସଂଗ୍ରାହକ ଥିଲେ ରାଧାଚରଣ ମହାପାତ୍ର ଆଉ ପ୍ରକାଶକ ଥିଲେ ନରସିଂହ ଚରଣ ଦାସ। ମନେ ରଖ। ତାପରେ ନେକ୍ସଟ ଯିବା। ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତଙ୍କ ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା। ବେଳେବେଳେ କ୍ୱେଶ୍ଚନ୍ ଆସେ, ଦେଖିବ ତୁମେ ମାନେ, ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା କାହାର? ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। କେତେ ମସିହା? 1923। 23 ଅନୁଦିତ ଗଳ୍ପର ସଂକଳନ ସେ ପ୍ରକାଶ କରିଥିଲେ। କିଏରେ? ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ, ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା, 1923 ମସିହାରେ। ପରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପରେ ଓଡ଼ିଆ ଲୋକକାହାଣୀ ସଂଗ୍ରହ କ୍ଷେତ୍ରରେ କୁଞ୍ଜବିହାରୀ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ଲୋକଗଳ୍ପ ସଞ୍ଚୟନରେ ଆମେ ପଢ଼ିଥିଲେ କୁଞ୍ଜବିହାରୀ ଦାସଙ୍କର କ'ଣ ଓଡ଼ିଆ ଲୋକଗୀତ ଲୋକକାହାଣୀ, ପଲ୍ଲୀଗୀତି ସଞ୍ଚୟନ, ଲୋକଗଳ୍ପ ସଞ୍ଚୟନ ପଢ଼ି ସାରିଥିଲେ ଆଗ କ୍ଲାସ୍ରେ। ଏବେ ଆମେ ସିଏ ଯେଉଁ କହିଲେ କ'ଣ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପରେ ଲୋକକାହାଣୀ ସଂଗ୍ରହ କ୍ଷେତ୍ରରେ କୁଞ୍ଜବିହାରୀ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଲୋକଗଳ୍ପ ସଞ୍ଚୟନରେ ବିଭିନ୍ନ ସ୍ୱାଦର 223ଟି ଗଳ୍ପ ସଂଗୃହୀତ ହୋଇ ସ୍ଥାନ ପାଇଛି। କେତୋଟିରେ? 223ଟି। ଗୋପାଳଚନ୍ଦ୍ର ପ୍ରହରାଜ ମଧ୍ୟ ଉତ୍କଳ ଦେଶର କାହାଣୀ ଏକ ପ୍ରବନ୍ଧ ରଚନା କରିଛନ୍ତି। କିଏରେ? ଗୋପାଳ ଚନ୍ଦ୍ର ପ୍ରହରାଜ। କେଉଁ ପ୍ରବନ୍ଧ? ଉତ୍କଳ ଦେଶର କାହାଣୀ। ତାପରେ ଆଉ କଥା ସରିତ ସାଗର। ଏହା ପରେ ପରେ ମୁଁ ତୁମକୁ ଯାହା କହିବି, ମାନେ ଟିକେ ଟିକେ ତୁମେ ଜାଣିଥାଅ କିଏ କିଏ ରଚନା କରିଛନ୍ତି। କଥା ସରିତ ସାଗର କିଏ? ସୋମଦେବ ରଚନା କରିଥିଲେ। ଏଥିରେ 124ଟି ତରଙ୍ଗ, 22,000ରୁ ଉର୍ଦ୍ଧ୍ୱ ଶ୍ଲୋକ ରହିଛି। ମନେ ରଖିଥାଅ, ଖାଲି ମନେ ରଖ, କଥା ସରିତ ସାଗର କିଏ? ସୋମଦେବ। ସୁରବନ୍ଧୁ କିଏ? ବାସବଦତ୍ତା। ବାଣଭଟ୍ଟ, କାଦମ୍ବରୀ, ହର୍ଷଚରିତ୍ର ହେଲା।
ଦଶକୁମାର ଚରିତ ଦଣ୍ଡୀ, ହିତୋପଦେଶ ନାରାୟଣ ରଚନା କରିଛନ୍ତି। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ହିତୋପଦେଶ ନାରାୟଣ। ଶୁକ ସପ୍ତତୀ, ଏଥିରେ ଶୁଆ 70ଟି ନୀତି ଉପଦେଶାତ୍ମକ ଗପ କହିଛି। ହେଲା, ସବୁଗୁଡ଼ିକୁ ମନେ ରଖ, କାରଣ ସବୁଗୁଡ଼ିକୁ ନ ମନେ ରଖିଲେ ତୁମେମାନେ କିଛି ଜାଣିପାରିବ ନାହିଁ। ହିତୋପଦେଶ ନାରାୟଣ ହିତୋପଦେଶ ପ୍ରଭାବ ମଧ୍ୟ ଲୋକ କାହାଣୀରେ ପରିଦୃଷ୍ଟି ହୋଇଥାଏ। ଏଥିରେ ସମୁଦାୟ 43ଟି ଗଳ୍ପ ମଧ୍ୟରୁ 25ଟି ପଞ୍ଚତନ୍ତ୍ରରୁ ଆସିଛି। ହେଲା, ମନେ ରଖ, ହିତୋପଦେଶରେ କ'ଣ ହେଇଛି ନା ଏଥିରେ ସମୁଦାୟ 43ଟି ଗଳ୍ପ ମଧ୍ୟରୁ 25ଟି ପଞ୍ଚତନ୍ତ୍ରରୁ, ଯେଉଁ ବିଷ୍ଣୁ ଶର୍ମା ଆମର ପଞ୍ଚତନ୍ତ୍ର ରଚନା କଲେ, 43ଟି ଗଳ୍ପ ହିତୋପଦେଶରେ ଅଛି, କିନ୍ତୁ 25ଟି ତା ଦେହରେ ଯେଉଁ ଗଳ୍ପ ରହିଲା ସେଇଟା କେଉଁଠି କ'ଣ ହେଇଛି? ପଞ୍ଚତନ୍ତ୍ରରୁ ଆସିଛି। ପଞ୍ଚତନ୍ତ୍ର ତ ବିଷ୍ଣୁ ଶର୍ମା ରଚନା କରିଛନ୍ତି, ଜାଣିଛ ଭଲ ଭାବରେ। ତାପରେ ଆସିଲା କ'ଣ? ଦଶକୁମାର ଚରିତ ଦଣ୍ଡୀ ପଢ଼ିଲେ। ଶୁକ ସପ୍ତତୀ, ଏଥିରେ ଶୁଆ 70ଟି ନୀତି ଉପଦେଶାତ୍ମକ ଗପ କହିଛନ୍ତି। ଶୁକ ସପ୍ତତୀରେ ଏଥିରେ ସମୁଦାୟ 70ଟି ଗପ ରହିଛି। କୌଣସି ଏକ ସ୍ୱେଚ୍ଛାଚାରିଣୀ ନାରୀ ନିଜ ପୁରୁଷ ସମ୍ପର୍କ ତ୍ୟାଗ କରି ପରପୁରୁଷ ସହିତ ସମ୍ପର୍କ ରକ୍ଷା କରିଥିବାରୁ, ମାନେ ଏଇ ବିଷୟବସ୍ତୁ ଗୋଟିଏ ଶୁଆ କ'ଣ କରିଛି ନା ଏହି କୁକାର୍ଯ୍ୟରୁ ତାକୁ ନିବୃତ୍ତ କରାଇବା ପାଇଁ 70ଟି ନୀତି ଉପଦେଶାତ୍ମକ ଗପ କହିଛି। କେତୋଟିରେ? 70ଟି। ତାହା ଦ୍ୱାରା ତାର ମତି ପରିବର୍ତ୍ତିତ ହୋଇଛି। ଶୁକ ସପ୍ତତୀ ଏଇପରି ଭାବରେ ବିଷୟବସ୍ତୁ ହେଉଛି। ଆଉ ଏଇଟା ଗୋଟେ ଉପଦେଶାତ୍ମକ କାହାଣୀ କହିଲେ ଚଳେ। ହେଲା, ତାପରେ ଦଶକୁମାର ଚରିତ ଦଣ୍ଡୀ, 10 ଜଣ ରାଜକୁମାରଙ୍କ ଦିଗ୍ବିଜୟକାଳୀନ ବିଭିନ୍ନ କ୍ରିୟାକଳାପ ଅଲୌକିକ ଅନୁଭୂତିର କାହାଣୀ ଏଥିରେ ସ୍ଥାନ ପାଇଛି, ମନେ ରଖିଥାଅ। ପଞ୍ଚତନ୍ତ୍ର ତ ବିଷ୍ଣୁ ଶର୍ମା କହିଛି। ତାପରେ ଶ୍ରୀହର୍ଷ ନୈଷଧ୍ୟ ଚରିତ। ତାପରେ ମନୋରମ ଢଙ୍ଗରେ କାହାଣୀ କହିପାରିବା ବ୍ୟକ୍ତିର ଆଦର ସମାଜରେ ଖୁବ୍ ବେଶୀ। ସେମାନଙ୍କୁ କ'ଣ କୁହାଯାଏ ରେ? ଗଳ୍ପ ସାଗର। ଏଇଟା ମନେ ରଖିଲ। ଏତିକି ବାସ୍, ବିଶେଷ କିଛି ଲୋକ କାହାଣୀରେ ନାହିଁ। ଏତିକି ତୁମମାନଙ୍କ ପାଇଁ ଲୋକ କାହାଣୀର ଯେତିକି ବି ସବୁ ଇମ୍ପୋର୍ଟାନ୍ସ ମୁଁ ସବୁ ଗୁଡ଼ିକୁ ତୁମମାନଙ୍କୁ ଦେଇଦେଲି। ଭିଡ଼ିଓଟି ବହୁତ ସ୍ୱଳ୍ପ ହେଇଯାଇଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଏଥିରେ ଅଛି। ତୁମେମାନେ ନୋଟ୍ସ କର। ଆଉ ତୁମମାନେ ଯେତେମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାଅ ତ କରିଦିଅ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ପ୍ରଥମେ ଆସ, ଦେଖ, ଗୋଟେ କ୍ଲାସ୍ କର। ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ସବୁଗୁଡ଼ିକ କ୍ଲାସ୍ କର, କାରଣ CPET ପାଇଁ ମୁଁ ତୁମମାନଙ୍କ ପାଇଁ ପରିଶ୍ରମ କରି ବହୁତ କ୍ଲାସ୍ଟିକୁ ନେଇ ଆସିଛି। ଆଶା କରୁଛି ତୁମେମାନେ କ୍ଲାସ୍ କରିବ ଆଉ ଚ୍ୟାନେଲରେ ମଧ୍ୟ ଜଏନ୍ ହେବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ ଲୋକ ନାଟକ ସମ୍ପର୍କରେ ଆଲୋଚନା କରିବା।